ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ରଥଯାତ୍ରାର ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆସନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ହେଉଛି।
ବାବା ଆଉ ବିଭାନ ଏଠି ମର୍ଣ୍ଣିଂ ୱାକ୍ରେ ଯିବା ପାଇଁକି ସକାଳୁ ରେଡ଼ି ହେଉଛନ୍ତି। ସେ ଚପଲ ଧରିକି ପିନ୍ଧିବା ପାଇଁକି ରେଡ଼ି। ଏବେ ଯାଉଛନ୍ତି ସେ ବୁଲିବା ପାଇଁ।
ଟାଟା।
ଗଲାବେଳେ ଏଠି ବାଟରେ କୁକୁରକୁ ପାଟି କରିକି ଯାଉଛି। ତାପରେ ଆଗରେ ଯାଇକି କ'ଣ ସବୁ ଫୁଲ ମାଗୁଛି। ଏଠି ବାବା ତାକୁ ଫୁଲ ତୋଳିକି ଦେଉଛନ୍ତି। ଦି ହାତରେ ଦୁଇଟା ଫୁଲ ଧରିକି ସେ ବୁଲିବା ପାଇଁକି ଯାଉଛି। ଏବେ ମୁଁ ରୋଷେଇ ବସେଇ ଦେଇଛି। ଗୋଟେ ପଟେ ଖିଚିଡ଼ି ଆଉ ଗୋଟେ ପଟେ ଡାଲି। ଖିଚିଡ଼ି ଗୋଟେ ସିଟି ଦେଲେ ମୁଁ କାଢ଼ିଦେବି, ଆଉ ଅଳ୍ପ ସମୟରେ ହେଇଯିବ। ତ ମୁଁ ଏଠି ପୋଟଳ ତରକାରୀ କରିବା ପାଇଁକି ପୋଟଳ ସବୁ କାଟିକି ରଖୁଛି। ଆଉ ଖିଚିଡ଼ି ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ଭଲ ହେଇଛି ଖିଚିଡ଼ିଟା, ଗୋଟା ଗୋଟା ସବୁ ଭାତ ଅଛି। ଆଉ ଏବେ ମୁଁ ଡାଲି ଛୁଙ୍କ କରିନେବି। ଡାଲି ବି ସିଝି ଯାଇଛି, ଡାଲି ଛୁଙ୍କ କରିଦେଲି। ତାପରେ ଏବେ ପୋଟଳ ତରକାରୀ ପାଇଁକି ପ୍ରସ୍ତୁତ ହେବ। ପୋଟଳକୁ ଭାଜିକି ତାପରେ ମୁଁ ଆଳୁ ଭାଜି ନେଉଛି। ଏବେ ସବୁ ମସଲା ରେଡ଼ି ହେଇଯାଇଛି, ଭଲରେ ବି କଷି ହେଇ ଆସିଲାଣି। ସେଥିରେ ଭଜା ଆଳୁ ଆଉ ପୋଟଳ ପକେଇକି ମୁଁ ଆଉ ଟିକେ କଷି ନେବି। ମସଲାରେ ସବୁ ଆବଶ୍ୟକ ଅନୁସାରେ ଜିନିଷ ପକେଇ ଦେଇଛି। ଆଳୁ ପୋଟଳକୁ କିଛି ସମୟ କଷିଲା ପରେ ଆବଶ୍ୟକ ଅନୁସାରେ ପାଣି ଦେଇଦେଲି। କିଛି ସମୟ ସିଝିବା ପାଇଁକି ଛାଡ଼ିଦେଲି। ତାପରେ ମୋର ତରକାରୀ ରେଡ଼ି ହେଇଗଲା।
କ'ଣ ଖାଉଛ? ଆପଲ୍। ଆପଲ୍ ଖାଉଛ? ରୋଷେଇ ହେଉଛି ତରକାରୀ। ସେ ତରକାରୀ ତରକାରୀ। ଟାଟା କର, ଟାଟା। ନମ କରିଦିଅ, ନମ ନମ କେମିତି କରନ୍ତି? ନମ ଦି ହାତରେ। ହଁ, ଗୁଡ୍ ବୟ। ଆପଲ୍ ଧର। କକରୋ ଶୁଣୁନି, କକରୋ ଶୁଣୁନି, ତୋ କଥା ଶୁଣୁନି। ଡାକିଲୁ। କିଏ ମାରିଲା କକରୋଚକୁ? କିଏ ମାରିଲା? କିଏ ମାରିଛି? ଉ ଗଲା। ଆଣିଲେ କଣ କରିବ? କିଏ ବାବାଲେ। ଲାଇନ ଆସିଲା। ଆସେ ବାବା, ଖାଇବେ ବା। ପଡ଼ିବ ପୁଣି କାଇଁ ବସୁଛୁ? ଆସ, ଓହ୍ଲେଇକି ଆସ। ଧନ, ନିଦ ଲାଗୁଛି?
ଏଠି ମୁଁ ଗୁଡ଼ ଆଉ ଲୁଣ ନେଇଛି। ତାପରେ ପାନ ମଧୁରୀ, ଗୋଲମରିଚ ଆଉ ଗୁଜୁରାତିକୁ କଦଳୀ ସହିତ ଗ୍ରାଇଣ୍ଡିଙ୍ଗ କରି ନେବି। ଏଥିରେ ସୁଜି ଆଉ ଅଟା ଗୋଳେଇକି ଆବଶ୍ୟକ ଅନୁସାରେ ଅଳ୍ପ ଘିଅ ଆଉ ରିଫାଇନ୍ ତେଲ ଆଉ କ୍ଷୀର ଦେଇକି ଅଳ୍ପ ବେକିଂ ପାଉଡ଼ର ଦେଇକି ଗୋଟେ ମିଶ୍ରଣ ପ୍ରସ୍ତୁତ କରିବି। ତାପରେ ଏହାକୁ ପ୍ରେସରରେ ଗୋଟେ ପିଠା ବନାହେବ। ବେଶୀ ପାଣିଆ ନୁହେଁ କି ଶୁଖିଲା ନୁହେଁ, ଗୋଟେ ଠିକ୍ ମିଶ୍ରଣ ବନେଇକି ତାକୁ ପ୍ରେସରରେ ଅଧଘଣ୍ଟେ ପର୍ଯ୍ୟନ୍ତ ହୁଇସିଲ୍ କାଢ଼ିକି ମୁଁ ରଖିଦେବି ସିଝିବା ପାଇଁ ସ୍ଲୋ ଗ୍ୟାସ୍ରେ। ତାପରେ ପିଠା ହେଇଗଲାଣି ମୋର। ଏଇ ପିଠା ଆଜି ରାତିରେ ଖାଇବା ପାଇଁ ବନେଇଛି।
ଖୁଆଇ, ମାମାକୁ ଖୁଆଇ ଦିଅ। ଦେଖ ଦେଖ, କ'ଣ ଖାଉଛି ଧନ? କ'ଣ ଖାଉଛୁ? ନା।
ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର।